ୱେଷ୍ଟବେଙ୍ଗଲର ଏବଂ ପଶ୍ଚିମବଙ୍ଗରେ 192 ସିଟ୍ ସହିତ ଟ୍ରେଣ୍ଡ କରୁଛି ବିଜେପି। 96 ସିଟ୍ରେ ଦିଦି ଟ୍ରେଣ୍ଡ କରୁଛନ୍ତି ଏବଂ ଆଉ ଅନ୍ୟ ସିଟ୍ ଯଦି ଦେଖିବା, ତାର ଅର୍ଥ କଂଗ୍ରେସ ଏଠି ଦୁଇ ଅଙ୍କ ବି ଛୁଇଁ ପାରୁନାହିଁ, ଯେଉଁଠି ଆଣ୍ଟି ଇନକମ୍ବାନ୍ସିର ଫାଇଦା କଂଗ୍ରେସ ବି ନେଇପାରିଥାନ୍ତା, କିନ୍ତୁ କଂଗ୍ରେସ ସେ ଚେଷ୍ଟା ହିଁ କରିନି। ଏବଂ 2021ରେ ବିଜେପିର ଏଠି ଯେଉଁଭଳି ଭାବେ ବଢ଼ୋତ୍ତରୀ ଦେଖିବାକୁ ମିଳିଥିଲା ବା ଅଭ୍ୟୁଦୟ ଧୀରେ ଧୀରେ ଆଗକୁ ବଢୁଥିଲା, 77 ସିଟ୍ ହାସଲ କରିଥିଲା, ଯେଉଁଠି ଭୁଲ ରହିଗଲା ସେ ଭୁଲ ତ୍ରୁଟିକୁ ସୁଧାରି ବିଜେପି ଏଥର ସତ୍ତାକୁ ଆସିବାକୁ ଯାଉଛି। ହୁଏତ କଂଗ୍ରେସ ସେତେଟା ସିରିୟସ୍ ନଥିଲା ବୋଲି ଅଭିଯୋଗ ବି ଲାଗୁଛି। କଂଗ୍ରେସର ନେତା ମଧ୍ୟ ଆମ ସହିତ ସାମିଲ ହେଲେ, ଆଲୋଚନା କରିବା। କିନ୍ତୁ ପୂର୍ବରୁ ୱେଷ୍ଟବେଙ୍ଗଲ ମଧ୍ୟ ଯିବାକୁ ଚାହିଁବୁ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ଲଗାତାର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇ ରହୁଛନ୍ତି। ଏବଂ ପଶ୍ଚିମବଙ୍ଗରେ ଅନେକ ମୁଦ୍ଦା ଏଥର ଥିଲା, ମହିଳାଙ୍କ ପାଇଁ ହିଂସା ବଢିବା, ଆଇନ ଶୃଙ୍ଖଳା ପରିସ୍ଥିତି ବାରମ୍ବାର ବିଗିଡ଼ିବା, ଅନୁପ୍ରବେଶକାରୀ, ବେରୋଜଗାରୀ ଏବଂ ଟିଏମସିର ଗୁଣ୍ଡା ରାଜ କଥା କୁହନ୍ତୁ, ଇସଲାମିକ ଝଣ୍ଡାର ବୋଲବାଲା କଥା କୁହନ୍ତୁ, ହିନ୍ଦୁ ଘରକୁ ଭାଙ୍ଗିବା କଥା କୁହନ୍ତୁ, ଲୋକଙ୍କୁ ରାସ୍ତା ଉପରକୁ ଆଣିବା କଥା କୁହନ୍ତୁ। ଏବଂ ତମାମ ସୂଚନା ପାଇଁ ମୋ ସହିତ ଯୋଡ଼ିଲେଣି ମୋ ସହଯୋଗୀ ପ୍ରସେନଜିତ। ପ୍ରସେନଜିତ, ଜାଣିବାକୁ ଚାହିଁବି, ଟ୍ରେଣ୍ଡରେ ତ ବହୁ ଆଗୁଆ ବିଜେପି, ଅର୍ଥାତ୍ ବିଜେପି ସତ୍ତା ଶାସନକୁ ଆସିବାକୁ ଯାଉଛି, କିନ୍ତୁ ଆରଜିକରରେ ଯାହା ଘଟିଥିଲା ତାହା ନିର୍ଣ୍ଣାୟକ ହେବାକୁ ଯାଉଛି ୱେଷ୍ଟବେଙ୍ଗଲ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ପୀଡ଼ିତାଙ୍କର ମା ଯେତେବେଳେ ଛିଡ଼ା ହୋଇଥିଲେ ପାନିହାଟିରୁ ଏବଂ ସିଏ ବିଜୟ ମୁଖେ ଆଡ଼କୁ ବଢୁଛନ୍ତି ରତ୍ନା ଦେବନାଥ, ଏବଂ ସେ ଅଭିଯୋଗ ବି ଆଣିଥିଲେ ଯେ ଟିଏମସି ତାଙ୍କୁ ଧମକାଉଛି, ଗୁଣ୍ଡାଗର୍ଦ୍ଦି ଚାଲିଛି। ଯେଉଁ ମହିଳାଙ୍କର ଭୋଟ ଦିଦିଙ୍କ ପାଇଁ ସବୁଠୁ ଅଧିକ ଥିଲା, ସେଇ ମହିଳା ଭୋଟ ବହୁ ମାତ୍ରାରେ ସୁଇଙ୍ଗ ହେଇଛି ଏଥର ବିଜେପିକୁ। କିଭଳି ଦେଖୁଛନ୍ତି?
ମୋ ପଛରେ ମୁଁ କ୍ୟାମେରା ପର୍ସନ ରାଜଶ୍ରୀ ଆପଣଙ୍କୁ କହିବି, ପ୍ରଥମେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଯୋଉ ସକାଳେ ପଚାରୁଥିଲେ ଯେ କୋଲକାତା ପଶ୍ଚିମବଙ୍ଗର ଆକାଶ କେମିତି, ଇଏ ହଉଛି ସେଇ ଦୃଶ୍ୟ। ଗେରୁଆ ଭଗୁଆ ଏଇ ରଙ୍ଗ ବୋଧେ ପଶ୍ଚିମବଙ୍ଗରେ ଲଗେଇବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ଧରିକି, ଦିନେ ଅଧେ ନୁହେଁ, ଇଏ ସଂଗ୍ରାମ ଭାରତ ସ୍ୱାଧୀନ ହେଲା ପରଠୁ ଥିଲା। ଦିନେ ବି ଏଠି ଶାସନକୁ ଆସିନଥିବା ବିଜେପି ଆଜି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଯିଏକି ଭାରତ ବିଜେପିର ପ୍ରତିଷ୍ଠାତା, ଜନସଂଘର ପ୍ରତିଷ୍ଠାତା, ତାଙ୍କ ଜନ୍ମ ମାଟିରେ ଆଜି ବିଜେପି କ୍ଷମତାକୁ ଆସି। ଯେଉଁ ମହିଳାଙ୍କ କଥା ପଚାରୁଥିଲେ, ଦିଦି, ये ममता जी क्षमता से हट गई है।
बोलो। हाँ।
कौन सा इशू सबसे ज्यादा इंपैक्ट डाला है?
जनता, हमारा जो पार्टी है उसका नाम क्या है? भारतीय जनता पार्टी। तो जनता ने किया है, इसके अलावा तो कुछ नहीं ना। तो जनता जनार्दन है, वो जो दिया है हम लोग वही लिया है।
आरजी कर का इशू एक बड़ा इशू था।
हाँ, वो तो एक इम्पोर्टेंट इशू था ना, तब उसका कुछ भी नहीं हुआ। उसका मम्मी जब बीजेपी के हुए खड़ा हुआ, इसके बाद लोगों ने क्या क्या नहीं बातें किया है। और जनता है, जब आरजी कर का घटना घटा था तब क्या हुआ था, तब हम लड़की लोग जो थे ना, रात रात दखल में लाए थे। उसी तरह जनता ने भी आज वोट दिया भारतीय जनता पार्टी को, एकदम मुंह तोड़ जवाब दे दिया।
महिला को ज्यादा से ज्यादा वोट बीजेपी को आया है कहा जा रहा है। महिला को ज्यादा से ज्यादा वोट बीजेपी को आया है कहा जा रहा है।
हाँ, क्योंकि बंगाल का जो माँ बहन है वो नहीं चाहता है उसका बेटा बाहर जाके कुछ नौकरी करे, वो लोग चाहता है यहाँ पे ही नौकरी करे, इसलिए वो लोग वोट दिया है, सारा बंगला का सारा कोई वोट दिया है।
ଦେଖିପାରୁଥିବେ ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ରାଜଶ୍ରୀ ଯେଉଁ କଥା କହୁଥିଲେ, ଚାରିଆଡେ ଯୁଆଡେ ଚାହିଁବେ କେବଳ ଗେରୁଆମୟ। ଯୋଉ ଯାଇ ଚାହିଁବେ, ଯୋଉ ଯାଇ ଆପଣଙ୍କର ଆଖି ଯାଉଛି, ଯୋଉ ପଟେ ପଟେ ଆପଣ ଦେଖୁଛନ୍ତି, ଇଏ ହଉଛି ବିଜେପି ପାର୍ଟି ଅଫିସର ବାହାର ଦୃଶ୍ୟ। ଭିତରେ ବି ସେଲିବ୍ରେସନ, ବାହାରେ ବି ସେଲିବ୍ରେସନ, ଭିତରେ ପଶିବା ପାଇଁ ବି ରାସ୍ତା ନାହିଁ। किस तरीके का वोट हुआ था और बीजेपी पहली बार जीत के सामने आई है?
हाँ, ये तो बहुत हम लोग का अच्छा लगा, क्योंकि हम लोग महिला जो एकदम काम किया था, जान लगा के काम किया था, क्योंकि हम लोग का यही एक टारगेट थी कि ममता बनर्जी को और नवान्न से हटाना है, क्योंकि जो जय श्री राम ध्वनि सुनकर डरता है। अभी देखो गेरुआ क्या कहाँ कहाँ रंग हमारा फैलाया है। अभी ममता बनर्जी को हम बांग्लादेश भेजेगा, यही और हमारा मंजिल है, और बांग्लादेश चली जाए।
आरजी कर का इशू था, अभया के साथ जो हुआ, उसके बाद बीजेपी को उसके खिलाफ वोट मिला।
वो तो मिला ही ना, नहीं वो जा जवाब दिया था ना उसको माँ, वो सारा बांग्ला के বুঝিয়ে দেবে যে দিদি কি অবস্থায় পড়বে। প্রত্যেকটা ঘরে সুরক্ষা দেবে মেয়েদের।
প্রত্যেকটা মেয়েদের সুরক্ষা দেবে অভয়ের মা। আর ওই তিল তিল করে যে ওর মেয়েকে নষ্ট করেছে, সেই প্রতিটা বিন্দু বিন্দু দিয়ে জবাব দেবে মমতার মানুষগুলোকে।
ବୋଧେ ପ୍ରଥମ ଥର ପାଇଁ ରାଜଶ୍ରୀ କେଉଁଠି ହବ ଗଣ ଦୁଷ୍କର୍ମ ଏବଂ ହତ୍ୟା ପରେ ସେ ପୀଡ଼ିତାଙ୍କ ମା ଖୋଦ୍ ନିର୍ବାଚନକୁ ଓହ୍ଲେଇଥିଲେ। ଇଏ ରାଜ୍ୟର ଏକ ବଡ ପ୍ରସଙ୍ଗ ଥିଲା ଆରଜିକର ଇସ୍ୟୁ। ଆରଜିକରକୁ ନେଇକି ଗତ 2 ବର୍ଷ ଧରିକି ଯାହା ସବୁ ରାଜ୍ୟରେ ଘଟିଥିଲା ତା ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା।
ଇଏ ବିଜେପିର ଏକ ଭଲ ଗୋଟି ଚାଳନା ବି ଥିଲା। ପ୍ରସେନଜିତ, ମତେ ଟିକେ ହୁମାୟୁନ କବୀରଙ୍କ କଥା କହିବେ ଏକ, ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଅନ୍ୟପଟେ ଯଦି ଆମେ ଦେଖିବା ମମତା ପଛୁଆ ଥିଲେ, ଏବେ କଣ ସେଠୁ ଫଳାଫଳ କିଛି ଆସିଲାଣି ବା ସିଟ୍ରେ କନଭର୍ଟ ହୋଇ ସାରିଲାଣି କି ବିଜେପିର? ଶୁଭେନ୍ଦୁ ଅଧିକାରୀ ସେଠି ଜିତୁଛନ୍ତି କି? ନନ୍ଦୀଗ୍ରାମରୁ ତ ଜିତି ସାରିଲେଣି, ଭବାନୀପୁର କଥା
ଦେଖନ୍ତୁ, ବର୍ତ୍ତମାନ ଯାହା ଏଇଠୁ ଆମକୁ ପୁଲିଂ ବୁଥରୁ ଖବର ମିଳୁଛି, 190ରୁ ଅଧିକା ସିଟ୍ରେ ବିଜେପି ଆଗୁଆ ରହିଛି। ରତ୍ନା ଦେବନାଥ ଖୋଦ୍ ପାଖାପାଖି 13ଟା ରାଉଣ୍ଡ ଅଛି ପାନିହାଟିର, ସେଥିରେ ପାଖାପାଖି 6ଟି ରାଉଣ୍ଡରେ ସେ ଆଗୁଆ ଚାଲିଛନ୍ତି, ତାପରେ 15,000 ଲିଡ୍ରେ। ତ ଯାହା ଲାଗୁଛି ଆଉ ବାକି କାଉଣ୍ଟ ଗୁଡ଼ିକର ମଧ୍ୟ ଲିଡ୍ରେ ହିଁ ରହିଲା ଭଳି ଅନୁମାନ ହଉଛି।
15,000 ବିଜ୍ଞାନ।
ଆଉ ଯଦି ରତ୍ନା ଦେବନାଥ ଜିତୁଛନ୍ତି ରାଜଶ୍ରୀ, ଏଇଠି ଜାଣି ରଖନ୍ତୁ, ଇଏ ବିଜୟ କେବଳ ବିଜେପିର ବିଜୟ ନୁହେଁ, ଇଏ ବିଜୟ ହେଉଛି ପ୍ରତ୍ୟେକଟି ମାର ବିଜୟ। ଇଏ ବିଜୟ ହେଉଛି ସେଇମାନଙ୍କର ବିଜୟ ଯୋଉମାନେ କି ଦୀର୍ଘ ଦିନ ଧରିକି ଦୁଷ୍କର୍ମ, ଅତ୍ୟାଚାର, ନିର୍ଯାତନା ବିରୋଧରେ ଲଢେଇ କରୁଛନ୍ତି। ଇଏ ବିଜୟ ପ୍ରତିଟି ମହିଳାଙ୍କ ବିଜୟ, ଇଏ ବିଜୟ ହେଉଛି ସମସ୍ତଙ୍କର ବିଜୟ। ଏବଂ ସବୁଠୁ ବଡ କଥା କଣ ଜାଣିଛନ୍ତି ନା, ଅଭୟା ବୋଧେ ନାହାନ୍ତି, କିନ୍ତୁ କୁହାଗଲା ଯେ ପଲିଟିକ୍ସ ୟାକୁ ନେଇକି ହେଲା, କିନ୍ତୁ ଲୋକେ ତ ଭୋଟ ଦେଲେ ନା। ଇଏ ହେଉଛି ଡେମୋକ୍ରେସି, ଇଏ ହେଉଛି ଗଣତନ୍ତ୍ରର ଏକ ସୁନ୍ଦର ଗଣତନ୍ତ୍ର। ଆପଣ କେତେ ମାତ୍ରାରେ ବଖାଣିବେ ଆଜିକା ଦିନରେ?
କାହିଁକି ନା ଆରଜିକର ପ୍ରଥମ ଘଟଣା ନୁହେଁ ଯେତେବେଳେ ମହିଳା ବିରୋଧରେ ହିଂସା ହେଇଥିଲା।
ଆପଣ ତାମିଲନାଡୁରେ ଦେଖନ୍ତୁ, ଶାସନାଧୀନ ଡିଏମକେ କୁ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି ଲୋକେ।
ପ୍ରସେନଜିତ, ଏଠି ମହିଳା ବିରୋଧରେ ହିଂସା ଧୀରେ ଧୀରେ ବଢି ଚାଲିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତିକୁ କଥା କଥାକେ ହାତକୁ ନିଆଯାଉଥିଲା। 2021 ନିର୍ବାଚନରେ 300ଟି ନିର୍ବାଚନୀ ପରବର୍ତ୍ତୀ ହିଂସା ଘଟିଥିଲା, 58ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା। ହିଂସା ଦିଦିଙ୍କର ଅନ୍ୟ ନାମ ଏଠି ହିଂସା ବୋଲି 5-6 ବର୍ଷ ହେବ ଲୋକେ କହୁଥିଲେ, ଲୋକଙ୍କ ଭିତରେ ଏକ ଭୟର ବାତାବରଣ ଥିଲା, ଆଉ ସେଥିପାଇଁ ଲୋକେ ଅଧିକ ବାହାରକୁ ବାହାରିଲେ।
ଏବଂ ରାଜଶ୍ରୀ ଦିଦି ମଧ୍ୟ କହୁଥିଲେ ଯେ ମହିଳାମାନେ ରାତି 8ଟା ପରେ ଆଉ ବାହାରକୁ ବାହାରନ୍ତୁ ନାହିଁ। ଇଏ ମଧ୍ୟ କୋଉଠି ନା କୋଉଠି ମମତା ବାନାର୍ଜୀଙ୍କ କ୍ଷେତ୍ରରେ ଗୋଟେ ବୁମରାଙ୍ଗ ହୋଇଥିଲା, ତାଙ୍କ ବିପକ୍ଷରେ ଯାଇଥିଲା।
ପ୍ରସେନଜିତ,
ବିଲକୁଲ, ଇଏ ଆପଣ ଯୋଉ କହୁଛନ୍ତି ମହିଳାଙ୍କର ସହିତ ଯାହା ଯାହା ସବୁ ଘଟୁଥିଲା ସେଇଥିପାଇଁ ଇଏ ଭୋଟ ହେଇଛି, ସେଥିପାଇଁ ଇଏ ଭୋଟ ହେଇଛି। ଏବଂ ଇଏ ଭୋଟକୁ ଆପଣ ଦେଖିକି ଜାଣିପାରୁଥିବେ ଯେ କିପରି ଭାବରେ ଭୋଟିଂ କରାଯାଉଥିଲା ଏବଂ ଭୋଟିଂରେ ସବୁଠୁ ଅଧିକା ମହିଳାମାନେ ଭୋଟ ଦେଇଥିଲେ। ଏବଂ ସେ ମହିଳା ଭୋଟରକୁ ଯେତେବେଳେ ଆମେ ପଚାରିବା, ମହିଳା ଭୋଟରକୁ ଟିକେ ପଚାରିବା ଯେ କିପରି ଭାବରେ ଭୋଟ ଦିଆଯାଉଥିଲା। किस इशू पे इस बार वोट पड़ा? कहा जा रहा है कि महिलाओं के इशू पर हुआ।
ओनली फॉर डेवलपमेंट एंड दुर्नीति का अगेंस्ट में, करप्शन का अगेंस्ट में वोट हुआ। बंगाल का लोग चाहते थे कि बंगाल में जो करप्शन टीएमसी लोगों ने कर रहा है ये हटना चाहिए, ये हटाना चाहिए, इसलिए दुर्नीति का अगेंस्ट में और डेवलपमेंट का पास में ही हुआ एक्शन।
आरजीकर का जो इश्यू हुआ, रत्ना देवनाथ जी इलेक्शन में खड़ी हुई,
सारी सारी देख देख में जिस लड़कियों को साथ अत्याचार हो रही थी, जैसे जैसे हो रही थी, गवर्नमेंट का कोई विचार नहीं मिला था। गवर्नमेंट अगेंस्ट में बोला था 10,000 दे देगा, छोटा घटना होगा तो 5,000, 2 लाख, 2.5 लाख दे देगा।
पैसा दे के दबा दे।
इसका अगेंस्ट में महिला लोगों ने इस बार वोट दिया बीजेपी को।
और महिला होके अभी क्या चाहते हैं, किस तरीके का शासन होगा, क्या होगा सब कुछ?
बंगाल में नारी सुरक्षा चाहिए, बंगाल में डेवलपमेंट होना चाहिए, जैसे दिल्ली में, असम में, ओडिशा में, बिहार में डेवलपमेंट हो रही है, ऐसा डेवलपमेंट बंगाल में चाहिए।
ममता जी दीघा में जगन्नाथ मंदिर बनाई, उसके बाद कहा गया कि ये जगन्नाथ धाम है, पुरी नहीं है।
मंदिर नहीं चाहिए, मंदिर नहीं चाहिए, घर घर में काम चाहिए, हर घर में काम चाहिए, महिला का सुरक्षा चाहिए। और जिस लोगों को काम चली गई ये ममता दीदी का लोगों को लिए, उस लोगों को काम फिर के चाहिए।
ये कहते हैं कि बीजेपी थोड़ा हिंदू मुसलमान करती है।
कुछ नहीं होगा, कुछ नहीं, हिंदू मुसलमान नहीं, देश का 140 करोड़ लोगों का डेवलपमेंट और 140 करोड़ लोगों के लिए मोदी जी, 140 करोड़ लोगों के लिए बीजेपी, not only Hindu Muslim.
ଦେଖିପାରୁଥିବେ ଲୋକଙ୍କ ଭିତରେ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ରାଜଶ୍ରୀ, ମହିଳା ଭୋଟର ହିଁ ଦଉଛନ୍ତି ପ୍ରତିକ୍ରିୟା।
ପ୍ରସେନଜିତ ଏବଂ ଦର୍ଶକମାନଙ୍କୁ ଗୋଟିଏ ସୂଚନା ଦେଇଦଉ ଯେ ରତ୍ନା ଦେବନାଥ 15,000 ଭୋଟରେ ଏବେ ଆଗୁଆ ଅଛନ୍ତି, ପାନିହାଟ ଆସନରୁ ଅଛି। ପ୍ରସେନଜିତ, ସବୁବେଳେ ଆମେ ୱେଷ୍ଟବେଙ୍ଗଲ ଯେତେବେଳେ ଇଲେକ୍ସନ ହୁଏ ଆମେ ଶୁଣୁ ବୁଥ ରିଗିଂର ଅଭିଯୋଗ, ବୁଥ ବାହାରେ ହିଂସା ଅଭିଯୋଗ, ଏବଂ ତିନୋଟି ଟର୍ମରେ ଦିଦି ଜିତି ସାରିବା ପରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ନିଜ ହାତକୁ ନେବା ଆଉ ବ୍ୟାପକ ହିଂସା ଘଟାଇବାର ଅଭିଯୋଗ। ଏଥର ନୂଆ ଅଭିଯୋଗ ଥିଲା ଡବଲ ଟେପ୍। ଇଏ ଡବଲ ଟେପ୍ର ଅଭିଯୋଗ କେଉଁ କେଉଁଠୁ ଆସିଥିଲା? ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କୁହାଯାଉଥିଲା ଗୋଟିଏ ଟେପ୍ ଲଗେଇକି ଯାଉଥିଲେ, କାଳି ଲାଗୁଥିଲା, ଭୋଟ ଦେଉଥିଲେ, ପରେ ଆସି ଟେପ୍ ଖୋଲିକି ଆଉ ଥରେ ଯାଉଥିଲେ ଭୋଟ ଦେବା ପାଇଁ।
ଦେଖନ୍ତୁ, ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଇଏ ପୁରା ନିର୍ବାଚନକୁ ସମ୍ଭାଳିଛନ୍ତି। ଅନେକ ସମୟରେ ଅଭିଯୋଗ ହୁଏ, ମମତା ଖୋଦ କରନ୍ତି ଯେ ନିର୍ବାଚନ କମିଶନ ସେଣ୍ଟ୍ରାଲ ଫୋର୍ସେସକୁ ଲଗେଇକି ନିର୍ବାଚନ କରେଇଲେ। ଯଦି ଆମେ କହିବୁ, ଯଦି ସେଣ୍ଟ୍ରାଲ ଫୋର୍ସେସ ଲାଗିଛି ଆଉ ସେଇଠି ଲୋକଙ୍କ ଜୀବନ ଯାଉନି, ତାହେଲେ ଅସୁବିଧା କଣ ଅଛି? ଆପଣ ପଶ୍ଚିମବଙ୍ଗ ରାଜନୀତିକୁ ଦେଖିବେ, ଲୋକଙ୍କ ଜୀବନ ଯାଇଛି। ନିର୍ବାଚନ ଯେବେ ଯେବେ ହୁଏ।